ହାଇ ଫ୍ରେଣ୍ଡସ୍, ନମସ୍କାର। ଜିବିଏସ୍ ଟେଲରିଂ କ୍ଲାସେସ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆଉ ଗୋଟେ ନୂଆ ଭିଡ଼ିଓ ଆମେ ଷ୍ଟାର୍ଟ କରିବା, ତ ପ୍ରିନ୍ସେସ୍ କଟ୍ ବିଷୟରେ। ତ ୟାର ମେଜରମେଣ୍ଟ ପୁରା ଡିଟେଲ୍ସ ଆପଣଙ୍କୁ ଆମେ ମେନସନ୍ ଅଛି। ତ କ'ଣ କ'ଣ ମେଜରମେଣ୍ଟ ଅଛି, ଚାଲନ୍ତୁ ଆମେ ଦେଖିବା। ଦେଖିବା ପୂର୍ବରୁ ପ୍ରଥମେ ଆମେ ଜାଣିଦେବା କ'ଣ କ'ଣ ମେଜରମେଣ୍ଟ ଅଛି। ତାର ଲମ୍ବା 14 ଅଛି, ତାର ଛାତି ଭାଗ ଅଛି 38, ତାର ଉପର ବ୍ରେଷ୍ଟ ଭାଗ ଅଛି 40, ପେଟ ଭାଗ ଅଛି 34, ସୋଲ୍ଡର ଅଛି 16, ତାର ହାତ ଲମ୍ବା ଅଛି 5 ଅଧା, କାଖ ଗୋଲି ଅଛି 17, ମହୁରି ଅଛି 12, ପଫ୍ ସେଣ୍ଟର ଅଛି 9। ତାପରେ ଆଗ ବେକ ଗୋଲେଇ 6 ଅଛି, ପଛ ବେକ ଡିପ୍ଟା ଅଛି 3 ଇଞ୍ଚ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଏବେ କାମ ଆମେ କଟିଂ କେମିତି କାଟିବା ଆମେ ବର୍ତ୍ତମାନ ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍। ଆଉ ଯେଉଁମାନେ ଆମର ଚ୍ୟାନେଲକୁ ଦେଖୁଛନ୍ତି ନୂଆ କରିକିରି, ପ୍ରଥମେ ଆମ ଚ୍ୟାନେଲକୁ ଭଲ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ମୁଁ ଆପଣଙ୍କୁ କହିଥିଲି ଆମର କାଟିବା ପୂର୍ବରୁ କ'ଣ କ'ଣ ଆବଶ୍ୟକ। ଚେକ୍, ସ୍କେଲ୍ ଦରକାର, ସିଜର ଦରକାର ଅର୍ ମେଜର ଟେପ୍ ଦରକାର, ବୁଝିପାରିଲେ? ତ କାଟିବା ପୂର୍ବରୁ ବର୍ତ୍ତମାନ ଆମେ ଆଗକୁ କେତେ ଅଛି, ଛାତି ଭାଗ ଅଛି କେତେ ଅଛି 38। 38 କି ଆମେ ଦୁଇ ଭାଗ କଲେ 19 ହେଲା, 19 ଦୁଇ ଭାଗ କଲେ 9 ଅଧା, ତାକୁ ଟୋଟାଲ ଚାରି ଭାଗ କରିବା। ଟୋଟାଲ ଚାରି ଭାଗ କରିବା। ଆପଣ ଦେଖନ୍ତୁ, ଚାରି ଭାଗ କଲେ କେତେ ହେଉଛି? 9 ଅଧା। 9 ଅଧାରେ ପ୍ଲସ୍ ଆମେ 3 ଇଞ୍ଚ ମିଶେଇବା। କେତେ କହିଛି? ସବୁବେଳେ କହିଛି ପ୍ରିନ୍ସେସ୍ କଟ୍ ଆପଣ 3 ଇଞ୍ଚ ବା 3.5 ଇଞ୍ଚ ମିଶେଇ ପାରିବେ। 9 ଅଧାରେ ପ୍ଲସ୍ ମିଶିଲେ 3 ଇଞ୍ଚ ମିଶିଲେ 12.5 ହେଉଛି, ବୁଝିପାରିଲେ? ତ 12.5ରେ ଆମେ ଗୋଟେ ମାର୍କିଂ କରିଦେବା। ଏଠି ବି 12.5 ଗୋଟେ ମାର୍କିଂ କରିଦେବା, ଯେହେତୁ ଆମକୁ ଅସ୍ତ୍ରଟା ସିଧା ମିଳିଯିବ। ବୁଝିପାରିଲେ? ତ ଏଇଟା ଆମେ କ'ଣ କରିବା, ବର୍ତ୍ତମାନ ଆକୁ କାଟିକି ବାହାର କରିଦେବା। ବର୍ତ୍ତମାନ ଆମେ ଆକୁ କାଟିକି ବାହାର କରିଦେବା। ହଁ ଫ୍ରେଣ୍ଡସ୍, କାଟିଲା ପରେ ଆମେ କପଡ଼ାଟା ପୁରା ସମ୍ପୂର୍ଣ୍ଣ ଭାବେ ଖୋଲିଦେବା। ଖୋଲି ଦେଇକି ତାପରେ ଆମେ ତାକୁ କ'ଣ କରିବା, ଏମିତି ଫୋଲ୍ଡ କରିବା, ଦି ଫୋଲ୍ଡ କରିବା, ବୁଝିପାରିଲେ? ଦି ଫୋଲ୍ଡ କରିବା। କରିବା ପରେ ପ୍ରଥମେ ଆମେ କ'ଣ କହିଥିଲି, ନେକ୍ସଟ ଭିଡ଼ିଓ ଗୋଟେ ବନେଇଥିଲି ଆମେ ଆକୁ ଆମେ ପ୍ରଥମେ 1.5 ଇଞ୍ଚରେ ଗୋଟେ ଗାର ଟାଣିବା। ଏଇଟା ଫୋଲ୍ଡ ପାଇଁ ଆପଣ 1.5 ଇଞ୍ଚ ଏମିତି ଗୋଟେ ଗାର ଟାଣିଦେଲେ। 1.5 ଇଞ୍ଚ ଗାର ଟାଣିଦେଲେ, ତା ସହିତ ଲମ୍ବା ଆପଣଙ୍କର ଆସିଗଲା କେତେ ଅଛି, ତାର ଲମ୍ବା କେତେ ଅଛି? 14 ଅଛି। ତ ଆମେ ଏଇଠୁ 14 ଅଛି, ଆମେ 14.5ରେ ମାର୍କ କରିବା। ଅଧ ଇଞ୍ଚ ଆମ ସିଲେଇରେ ପଳେଇବ। 14.5 ମାର୍କ କରିବା। ମୋର ଏଇଟା ଅଧ ଇଞ୍ଚ ସିଲେଇରେ ପଳେଇବ, ବୁଝିପାରିଲେ ଫ୍ରେଣ୍ଡ? ତାପରେ ରହିଲା ତାର ସୋଲ୍ଡର, ତାର କାନ୍ଧ ମାପ ଅଛି, କାନ୍ଧ ମାପ ଅଛି ତାର 16 ଅଛି। 16କୁ ଆମେ ଦୁଇ ଭାଗ କରିବା। ଦୁଇ ଭାଗ କରିବା ପରେ ତା ସହିତ ଆମେ 2 ଇଞ୍ଚ ମାଇନସ୍ କରିବା, ଯେହେତୁ କାନ୍ଧ ଆମର ଖସିବନି, କାନ୍ଧ ଆମର ପରଫେକ୍ଟ ଜାଗାରେ ରହିବ, କାନ୍ଧ ଖସିବନି। ତାପରେ କାନ୍ଧଟା ଆମେ ସୋଲ୍ଡରଟା ରଖିବା 3.5 ରଖିବା। ଏ ଜାଗାଟା ଆପଣ 3.5ରେ ରଖିପାରିବେ। ତାର ବର୍ତ୍ତମାନ ଡିପ୍ କେତେ ଅଛି? 3 ଇଞ୍ଚ ଅଛି। ଏଇଠୁ ଆମେ 3 ଇଞ୍ଚ ନେଇଯିବା, 3 ଇଞ୍ଚ ପାୟରେ ନେଇଯିବା, ଯେହେତୁ ରେଡି ହେଲା ପରେ 3 ଇଞ୍ଚ ଆସିଯିବ, ବୁଝିଲେ ଫ୍ରେଣ୍ଡ? ତାପରେ ଏଇଟା ଆମର 2.5 ଇଞ୍ଚ ଅଛି, ଆପଣ ଏଇଟା 2.5 ଇଞ୍ଚ ନେଇପାରିବେ। ଆପଣ ଏଇଟା ରାଉଣ୍ଡ ସେପ୍ ଦେଇଦେବେ। ରାଉଣ୍ଡ ସେପ୍ ଦେଇଦେଲେ। ତାପରେ ଏଇ ଯୋଉ ଆମର 6ରେ ଗାର ପକେଇଥିଲେ, ଗୋଟେ ଆମେ ସିଧା ଗାର ଏମିତି ନେଇଯିବା, ବୁଝିଗଲେ ଫ୍ରେଣ୍ଡସ୍?
ତାର କାଖ ଗୋଲି ଅଛି 17। ତ ଏଇଟା ଆମେ 6.5ରେ ଗୋଟେ ମାର୍କିଂ କରିଦେବା। ତାପରେ ଜଷ୍ଟ ଆମେ ଏଇଠୁ 1 ଇଞ୍ଚ, ଆମେ ଏଇଠୁ 1 ଇଞ୍ଚ ନେଇଯିବା। ଏଇଠୁ 1 ଇଞ୍ଚରେ 11କୁ 11 ଗୋଟେ ମାର୍କିଂ କରିଦେବା। ଆମର କେତେ ଅଛି? ଛାତି ଥିଲା କେତେ ଅଛି? 38। 38 ଆମେ 4 ଭାଗ କରିଦେଲେ 9 ଅଧା ଥିଲା, ଆମେ 9 ଅଧାରେ ଗୋଟେ ମାର୍କିଂ କରିଦେବା। ବୁଝିଲେ? ଏଇଟା ଏକ୍ସଟ୍ରା ମାର୍ଜିନଟା ଅଛି। ତାପରେ ଆମେ 2 ଇଞ୍ଚରେ ଗୋଟେ ମାର୍କିଂ କରିଦେବା ଏକ୍ସଟ୍ରା ମାର୍ଜିନ ପାଇଁ। ମୁଁ ଆଉ ଟିକେ ଏକ୍ସଟ୍ରା ଆମେ ରଖିଛେ ଜାଣିକିରି, ଯେହେତୁ ଫ୍ରଣ୍ଟ କାଟିଲା ଟାଇମରେ ସେ ଆବଶ୍ୟକ ପଡ଼ିବ। ତା ସହିତ ଏଟାକୁ ଏମିତି ଭଲ ଭାବରେ ସୁନ୍ଦର ଭାବରେ ଗୋଲେଇ ସେପ୍ ଦେଇଦେବା। ସୁନ୍ଦର ଭାବେ ଗୋଲେଇ ସେପ୍ ଦେଇଦେବା। ଏଠି ମାପିଦେବା କେତେ ଅଛି ଆମର। ଆକ୍ଚୁଆଲି 17 ଅଛି, 8। ଦେଖନ୍ତୁ, ପରଫେକ୍ଟ, ପୁରା ମାର୍କ ଅନୁସାରେ ପୁରା ପରଫେକ୍ଟ ଆପଣଙ୍କର ଏ ଜାଗାରେ ଅଛି ପୁରା 8ରେ। ବୁଝିପାରିଲେ ଫ୍ରେଣ୍ଡ? ତା ସହିତ ଆପଣଙ୍କର କେତେ ଅଛି ଏଇଟା? ପେଟ ଗୋଲେଇଟା 34 ଅଛି, 8 ଅଧା ଫ୍ରେଣ୍ଡସ୍, 8 ଅଧା। ଆକୁ 4 ଭାଗ କଲେ 8 ଅଧା ହେଇଗଲା। 1 ଇଞ୍ଚ ଡଟ୍ ପାଇଁ ନେଇଯିବା, 2 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍ ପାଇଁ ନେଇଯିବା। ବର୍ତ୍ତମାନ ତାକୁ ଏମିତି ଆମେ ଗାର ଟାଣିଦେବା। ଓକେ ଫ୍ରେଣ୍ଡ, ତ ବର୍ତ୍ତମାନ ଚାଲନ୍ତୁ ଆମେ ଏଟାକୁ କାଟିଦେବା। କାଟିଦେଲେ ତାପରେ ଫ୍ରେଣ୍ଡ, ଏଇଟା ଆମେ ଏଇଟା ବ୍ଲାଉଜ 38 ସାଇଜ, 40 ବା 38 ବା 40 ସାଇଜ ଆମେ ବ୍ଲାଉଜ ବା କାଟୁଛେ। ଏଇଟା କାଟିଦେଲେ। ବର୍ତ୍ତମାନ ଏଇ ଯୋଉ ଏକ୍ସଟ୍ରା କପଡ଼ାଟା କାଟି ବାହାର କରିଦେବା। ଏଇଠି ଗୋଟେ କଟ୍ ମାର୍କ ଦେଇଦେବା, ଆଉ ଗୋଟେ ଏଇଠି ଗୋଟେ କଟ୍ ମାର୍କ ଦେଇଦେବା। Already back section already ready ହେଇସାରିଛି। ତ ଆମେ ଫ୍ରଣ୍ଟ କାଟିବା। ତ ଫ୍ରଣ୍ଟ କାଟିବା ପୂର୍ବରୁ ଆମେ ଗୋଟେ ପେପରର ଆବଶ୍ୟକ ପଡ଼ିବ। ପେପର ଦ୍ୱାରା ଆମେ ଫ୍ରଣ୍ଟଟା କାଟିବା। ଚାଲନ୍ତୁ, ତ ଫ୍ରଣ୍ଟଟା କେମିତି କାଟିବା, ଚାଲନ୍ତୁ ଆମେ ତାର ଫ୍ରଣ୍ଟ ଆମେ ସେ ବିଷୟରେ ବୁଝେଇଦେବା। ହଁ ଫ୍ରେଣ୍ଡସ୍, ଆମେ ଗୋଟେ ପେପର ନେଇସାରିଛୁ। ଆମେ ଅଲରେଡ଼ି ଗୋଟେ ପେପର ନେଇସାରିଛୁ। ତ ଏଇଟା ବର୍ତ୍ତମାନ ଦେଖନ୍ତୁ, ଆପଣ ଯଦି ଚାହିଁବେ ଆପଣ ଚାହିଁଲେ ଫ୍ରଣ୍ଟ ବି ଏମିତି ରଖି ଆପଣ ମାର୍କିଂ କରିପାରିବେ। ବୁଝିଲେ ଫ୍ରେଣ୍ଡ? ଏ ଯେମିତି ଯାହା ମାର୍କିଂ ଅଛି, ଆପଣ ଚାହିଁଲେ ସେ ଅନୁସାରେ ଏମିତି ଚକ୍ ସାହାଯ୍ୟରେ ମାର୍କିଂ କରିଦେବେ। କିଛି କରିବାକୁ ପଡ଼ିବନି, ଜଷ୍ଟ ଏତିକି ମାର୍କିଂ କରିଦେବେ। ଦେଖନ୍ତୁ, ଅଲରେଡ଼ି ଫ୍ରଣ୍ଟ ମାର୍କିଂ ହେଇସାରିଛି। ତ ଫିର ବି ଆମେ ମେଜରମେଣ୍ଟ ଟିକେ ଚେକ୍ କରିଦେବା। ଏଇଟା 6 ଦରକାର, 6 ଅଛି। ଏଇଟା 3.5, ସୋଲ୍ଡରଟା 3.5 ନେଇଗଲେ। ତାର ଆଗ ବେକ ଗୋଲେ ଅଛି 6.5, ତ ଆପଣ 6.5, 7 ନେଇପାରିବେ। 7 ନେଇଗଲେ, ସିଧା ଗାର ପକେଇଦେବେ। ତା ସହିତ ଏଇଟା ଆର କାଜପଟି ବଟମ ପଟି ଅଛି, ଫ୍ରଣ୍ଟ ପଟି। କାଜପଟି ବଟମ ପଟି ମୁଁ ଭିଡ଼ିଓରେ ତିଆରି କଲା ଟାଇମରେ ବତେଇବି। ତ କାଜପଟି ବଟମ ପଟି କରିବା ପାଇଁ ଆପଣ ଅଧ ଇଞ୍ଚ ମାର୍ଜିନ୍ ଏକ୍ସଟ୍ରା ନେଇଯିବେ। ତାପରେ ଆପଣ ଏଇଠୁ 2.5 ଇଞ୍ଚ ନେଇପାରିବେ। ଏଇଠୁ 2.5 ଇଞ୍ଚ ନେଇଯିବେ। ଫ୍ରେଣ୍ଡସ୍, ତାପରେ ଏଇଟା ଆପଣ ସୁନ୍ଦର ଭାବରେ ଆପଣ ଗୋଟେ ଗୋଲ ସେପ୍ ଦେଇଦେବେ। ଗୋଲ ସେପ୍ ଦେଇଦେଲେ। ବର୍ତ୍ତମାନ ଏଇଟା ଆମର ଯୋଉ ମାଧ୍ୟମରେ ଆମେ ଗାର ପକେଇଥିଲେ, ସେଟାକୁ ସିଧା କରିଦେବା। ଆକୁ ଟିକେ ଅଧ ଇଞ୍ଚ ତଳକୁ ଖସେଇଦେବା। ଏଇଟା ଟିକେ ଅଧ ଇଞ୍ଚ ତଳକୁ ଫ୍ରେଣ୍ଡ ଖସେଇବାକୁ ପଡ଼ିବ। ବୁଝିଗଲେ ଫ୍ରେଣ୍ଡ? ତାହେଲେ ଏଇଟା ଆମର ହେଉଛି ରେଡି ମାପ। ତାପରେ ଏଇଟା ଆସିଲା, ବର୍ତ୍ତମାନ ସରିଲା। ତ ବର୍ତ୍ତମାନ ଆମେ ଏଠି ନେବା କ'ଣ? ପପ୍ ସେଣ୍ଟର। ତାର ପପ୍ ସେଣ୍ଟର 9 ଅଛି, ଆମେ ଏଇଟା 9.5 ନେବା।
ଅଧ ଇଞ୍ଚ ସିଲେଇରେ ପଳେଇବ। 9.5ରେ ଗୋଟେ ଗାର ଟାଣିଦେବେ ଆପଣ। 9.5 ଗୋଟେ ଗାର ଟାଣିଲେ, ତା ସହିତ ରହିଲା ଆମର ଛାତି ଗୋଲେଇ। ଛାତି ଗୋଲେଇ କେତେ ଅଛି ପୁରା? 40, ବୁଝିପାରିଲେ? ତ ଆମେ ଏଇଟା କଣ କରିବା? 4 ନେଇଯିବା, ବୁଝିପାରିଲେ? ଏଇଟା 4 ନେଲେ ଆମେ ଅଧ ଇଞ୍ଚ ମାଇନସ୍ କରିବା, ତଳେ ଅଧ ଇଞ୍ଚ ମାଇନସ୍ କରିନେବା। ତା ପୂର୍ବରୁ ଆଉ ଗୋଟେ ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍। ଆମର ଆସିଲା 14, କେତେ ଅଛି ରେଡି? 14 ଦରକାର। ତ ଏଇଟା ଆମେ 15ରେ ଗୋଟେ ମାର୍କିଂ କରିଦେବା। ଗୋଟେ ସିଧା 15ରେ ଗୋଟେ ସିଧା ମାର୍କିଂ କରିଦେବା, କାରଣ ଏଇଟା ଆମର ଏ କପଡ଼ାଟା କଟିଂରେ ଯିବ, ବୁଝିପାରିଲେ ଫ୍ରେଣ୍ଡସ୍? ତାପରେ ଏଇଟା କେତେ ଆମେ କହିଲେ? 4 ନେଇଛେ, ଏଇଟା ଆମେ ନେଇଯିବା 3.5। ତାପରେ ତାର ଏଇଟା ଆମେ ଏଇଠୁ 2.5 ଇଞ୍ଚ ନେବା ପପ୍ ସେପ୍ ପାଇଁ, ବୁଝିପାରିଲେ ଫ୍ରେଣ୍ଡ? ତ ଏଇଠୁ ଏଇ ଗାରଟା ଆମେ ଏଇଠୁ ଗାର ପକେଇଦେବା। ଏ ଯୋଉ କାଖ ଗଲେ ଏଇଟା ଫ୍ରେଣ୍ଡସ୍, ଆମେ ସିଧା ଗାର ପକେଇଦେବା, ବୁଝିପାରିଲେ? ତ ଏଇଟା ତ ବ୍ୟାକ୍ ସେପ୍ଟା। ତ ଆମେ କଣ କରିବା? ଏମିତି କାଖ ବୋଲେ ସେପ୍ଟା ଏମିତି ଦେଇଦେଲେ, ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଟା ହେଲା। ତ ଆପଣ ଏଇ 2.5 ଇଞ୍ଚ ଏଇ ଗାରକୁ ଏ ଗାର ଏଠି ଏମିତି। ଫ୍ରେଣ୍ଡ, ଟିକେ ଧ୍ୟାନ ସେ ଶୁଣିବେ। ଗୋଟେ ଜିନିଷ ଭିଡ଼ିଓ ଯଦି ବାରମ୍ବାର ଦେଖିବେ, ତାହେଲେ ଜିନିଷ ପର୍ଟିକୁଲାର ବୁଝିବା। ଯଦି ୱାନ୍ସ ଆପଣ ବୁଝିଗଲେ ନା, ତ ଆପଣଙ୍କର ମାନେ ଲାଇଫରେ ଏତେ ଚେଞ୍ଜେସ୍ ଆସିଯିବ, ଆପଣ ବିଲିଭ ବି କରିପାରିବେନି, ବୁଝିଲେ? ଆପଣ ଲାଇଫରେ ଏତେ ଚେଞ୍ଜେସ୍ ଆସିବ, ଆପଣ କେବେ ବି ବିଲିଭ ବି କରିପାରିବେ ନାହିଁ, ବୁଝିପାରିଲେ? ତ ଏଇ କାମଟା ଆପଣ ଭଲ ଭାବରେ ଦେଖନ୍ତୁ, ସବୁ ଶିଖିବା ପାଇଁ ଚେଷ୍ଟା କରନ୍ତୁ। ହଁ ଫ୍ରେଣ୍ଡ, ବର୍ତ୍ତମାନ 11 ପଡ଼ିଲା। ତାପରେ ଆମେ କଣ କରିବା? ଏଇଟା ଗୋଟେ ସେଣ୍ଟର ପଏଣ୍ଟ ଦିଆହେଲା। ଏଇଟା ସେଣ୍ଟର ପଏଣ୍ଟ ଦେବା ପୂର୍ବରୁ ଆପଣ ଏଇଠୁ ଅଧ ଇଞ୍ଚ ବା ଗୋଟେ ଅଧ ଇଞ୍ଚ ଗୋଟେ ସୂତ ଗାର। ଟୋଟାଲ ଏଇ ଡିଷ୍ଟାନ୍ସ 1 ଇଞ୍ଚ ପାଏ ହେବାର ଅଛି। ଏଇଠୁ ଏଇ ଡିଷ୍ଟାନ୍ସ 1 ଇଞ୍ଚ ପାଏ ହେବାର ଅଛି। ତ ବର୍ତ୍ତମାନ କଣ କରିବା ଫ୍ରେଣ୍ଡସ୍? ଏଇଠି ଆମେ ଗାର ଦେଇଦେବା। ଏ ସେପ୍କୁ ଗାର ଦେଇଦେଲେ, ତାପରେ ଏଇ ସେପ୍କୁ ଆମେ ଗାର ଦେଲେ। ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଏଇଟା କେତେ ଅଛି ଆପଣଙ୍କର? 5 ପାଏ। ଆପଣ ବି ଏଇଟା 5 ପାଏ। ଏଇଠୁ ଟିକେ ଜଷ୍ଟ ସେପ୍ଟା ଦେବେ। ସେପ୍ ଦେଲେ, ତାପରେ ଏଇଠି ଦେଖନ୍ତୁ ଆପଣ କେତେ ଅଛି? 5.5 ଅଛି। ଆପଣ ବି ଏଇଠୁ 5.5 ଟିକେ ହାଲକା ସେପ୍ ଦେବେ। ତାର ଫ୍ରେଣ୍ଡସ୍, ଆପଣ ଏଇଟା କେତେ ଅଛି ଆମର ଛାତି ଗଲେ? ଏଇଟା 9 ଅଧା ପ୍ଲସ୍ 2 ଇଞ୍ଚ ସିଲେଇ ପାଇଁ, ଠିକ ହେଲା। ଏଇଟା ଆମର କେତେ ଅଛି? ଏଇଟା ଆମର ଅଛି ପେଟ ଗଲେ 34, 4 ଭାଗ କଲେ କେତେ ହେଲା? 8 ଅଧା। 8 ଅଧାରେ 2.5 ଇଞ୍ଚ ମିଶିଲା 10, 10, 11। ଆପଣ ଏଇଟା 11 ପ୍ଲସ୍ 2 ଇଞ୍ଚ ମାର୍ଜିନ୍। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? ତା ସହିତ ରହିଲା ଆମର ଏଇଟା ମାପିଦେବେ। ଏଠି ମାପିଦେବେ କେତେ ଅଛି? 8 ଅଛି। ଆପଣ ଏଇଟା 8.5ରେ ଆପଣ 8.5ରେ ଗାର ଦେଇଦେବେ। ଜଷ୍ଟ ହାଲକା ସା। ଏଇଟା ଆପଣ ଚେକ୍ କରିଦେବେ, 8.5 ଅଛି ନା। ଠିକ ଅଛି। ବର୍ତ୍ତମାନ ଫ୍ରେଣ୍ଡସ୍, ଏଇଟା ହେଇଗଲା। ତ ଆକୁ କଣ କରିବେ?
ସେପ୍ ଦେବେ। ଜଷ୍ଟ ଆପଣ ହାଲକା ସାଇନ୍ ସେପ୍ ଦେବେ। ତା ସହିତ ଆକୁ ବି ଟିକେ ସେପ୍ ଦେବେ। ଏ ସେପ୍ଟାକୁ ଏ ସହିତ ମିଶାଇ ଦେବେ। ତାପରେ
500 ଦେଇଯାଅ, କାମ ଚାଲିଛି।
ଏଠି ସେପ୍ ଦେବେ। ବୁଝିଲେ ଫ୍ରେଣ୍ଡସ୍, ଅଲରେଡ଼ି ମାର୍କିଂ ସରିଛି। ତ ପ୍ରଥମ ପେପରକୁ କାଟିବା। ଚାଲନ୍ତୁ, ପେପରଟା କେମିତି କାଟିବା। ଆପଣ ପ୍ରଥମେ ଏଟାକୁ ସୁନ୍ଦର ଭାବରେ ଭିଡ଼ିଓ ଟିକେ ଟାଇମ୍ ଲାଗୁଥିବ, ଲେକିନ ଟିକେ ଦେଖିବା, ପୁରା ଦେଖିବା ପାଇଁ ଟିକେ ସମୟ ଦେବାକୁ ପଡ଼ିବ। ଆଉ ସମୟ ଦେଇକି ହିଁ ଆପଣ ଦେଖିଲେ ପୁରା ଜିନିଷଟା ବୁଝିପାରିବେ। ଆମକୁ ଆଗକୁ ବଢ଼ିବା ପାଇଁ ବେଲେ ଆମକୁ ଫ୍ରେଣ୍ଡସ୍ କିଛି କରିବାକୁ ପଡ଼ିବ। ଓକେ ଫ୍ରେଣ୍ଡସ୍, କଟା ସରିଲା ଆମର। ୟାକୁ ଫେରେ ସେପ୍ ଦେଇଦେବା। ଏଇଟା ଆମର 40 ସାଇଜ ବ୍ଲାଉଜ, 40 ସାଇଜ ବ୍ଲାଉଜ ପାଇଁ ଆମେ ଏଇଟା କାଟୁଛେ। ବାସ୍ ଫ୍ରେଣ୍ଡ, ଏଇଟା ସରିଲା। ତାର ଏଇଟା ଆପଣ କଟ୍ ମାର୍କ ଦେଇଦେବେ। କଟ୍ ମାର୍କ ଦେଲେ ତା ସହିତ ଆପଣ ଆକୁ ସେଭ୍ କରିକିରି କାଟିଦେବେ। ଦେଖିଲେ ମାନେ କେତେ ସୁନ୍ଦର ଭାବରେ ସେପ୍ ତିଆରି ହେଇସାରିଛି। ବୁଝିପାରିଲେ ତ? ବର୍ତ୍ତମାନ ଆମେ କପଡ଼ାରେ କାଟିବା। ଚାଲନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ପଡ଼ିଯାଇଛି। ତ ଟିକେ ସିଲେଇ ପାଇଁ ଟିକେ ମାର୍ଜିନ୍ ଛାଡ଼ିକି ଆପଣ କାଟିବେ, ତ ଜିନିଷଟା ପରଫେକ୍ଟ ଜାଗାରେ ବସିବ। ବୁଝିଲେ ଫ୍ରେଣ୍ଡସ୍, ଏଟା ହେଲେ କଟା ସରିଥିଲା, ମାର୍କିଂ ହେଇଯାଇଛି। ତା ସହିତ ପେପରଟାକୁ ଫ୍ରେଣ୍ଡସ୍, ଏଇଟା ବି ଆପଣ ସିଲେଇ ପାଇଁ ମାର୍ଜିନ୍ ଛାଡ଼ି କାଟିଦେବେ। ବୁଝିଲେ ଫ୍ରେଣ୍ଡସ୍? ଚାଲନ୍ତୁ, ଏବେ ପେପର ରେଡି ହେଇଛି, ଆମେ ଆକୁ କାଟିଦେବା। ଫ୍ରେଣ୍ଡସ୍, ଆମର ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ସେମାନେ ପୁରା ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଟୋଟାଲି ସ୍କିପ୍ କରନ୍ତୁ ନାହିଁ। କଲେ ଆପଣ ଟୋଟାଲି କିଛି ବୁଝିପାରିବେ ନାହିଁ। ହେଲା, ଯେଉଁଟା ଆପଣ ଡାଉଟ୍ ହେଉଛି, ଆପଣ କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ। ତାର ଡାଉଟ୍ ଆମେ ନେକ୍ସଟ ଭିଡ଼ିଓରେ ଆମେ ଦେବୁ। ଆପଣ କ'ଣ ଚାହୁଁଛନ୍ତି, କେମିତି, ଆଉ କ'ଣ କିଛି ଡାଉଟ୍ ହେଉଛି, ବୁଝିପାରୁଛନ୍ତି କି ବୁଝିପାରୁନାହାନ୍ତି, ଟୋଟାଲ ଆପଣ ସେ ଜିନିଷ ଗୁଡ଼ାକ କମେଣ୍ଟ ବକ୍ସରେ ଆପଣ ମେନସନ୍ କରନ୍ତୁ।
ଯେହେତୁ ଆମେ ଆପଣଙ୍କ ଭିଡ଼ିଓ ଦେଖିକିରି ଆମେ ତାକୁ ଚେଷ୍ଟା କରିବୁ, ଆପଣମାନେ ଆହୁରି କିନା ଅତି ସହଜ, ଅତି ସୁବିଧାରେ ଶିଖିପାରିବେ। ଫ୍ରେଣ୍ଡସ୍, ଏଇଠି ଯେଉଁ କଟିଂ ହେଉଛି, ପ୍ରଫେସନାଲ ବୁଟିକ୍ କାମ ହେଉଛି ଏଇଠି, ବୁଝିପାରିଲେ? ଯେଉଁ ବଡ଼ ବଡ଼ ବୁଟିକ୍ ମାନେ ଯେଉଁ ଟାଇପ୍ର କାମ ହେଉଛି, ଏଇଠି ସେ ପ୍ରଫେସନାଲ ଟ୍ରେନିଂ ଆପଣଙ୍କୁ ଦିଆଯାଉଛି। ତ ଏଇଟା ପରଫେକ୍ଟ ଟ୍ରେନିଂ ଆପଣ ଏଠି ପାଇପାରିବେ। ତ ଆପଣ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଆପଣ ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେହେତୁ ସେମାନେ ସମସ୍ତେ ଯେମିତି ଦେଖିପାରିବେ, ପ୍ରତି ଘରେ ଘରେ ଯେମିତି ସମସ୍ତେ ଭିଡ଼ିଓ ଦେଖିପାରିବେ। ସମସ୍ତେ ଏ ଭିଡ଼ିଓ ବହୁ ମାତ୍ରାରେ ଆପଣ ସେୟାର କରନ୍ତୁ, ବହୁ ମାତ୍ରାରେ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ ନୂଆରେ ଦେଖୁଛନ୍ତି, ଏ ଭିଡ଼ିଓକୁ ଆମର ସବସ୍କ୍ରାଇବ କରନ୍ତୁ ଆଉ ଆମର ବେଲ୍ ଆଇକନ୍ ବଟନଟାକୁ ଦବାଇ ଦିଅନ୍ତୁ, ଯେ ପୁରା ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଫ୍ରେଣ୍ଡସ୍, ତାର ଫ୍ରଣ୍ଟ ସେକ୍ସନ ଅଲରେଡ଼ି କଟିଂ ସରିଛି, ଅଲରେଡ଼ି ଫ୍ରଣ୍ଟ ସେକ୍ସନ କଟିଂ ସରିଛି। ତା ସହିତ ଆପଣ ବ୍ୟାକ୍ ରେଡ଼ି ସରିଛି, ବୁଝିପାରିଲେ? ତାର ଅଛି ହାତ କାଟିବା ପାଇଁ, ତ ହାତ କଟିଂ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ କହିବି। ତ ବର୍ତ୍ତମାନ ଏବେ ଯେଉଁମାନେ ବୁଝିଲେ, ଆକୁ ଠିକ୍ସେ ଦେଖିଦିଅନ୍ତୁ, ଠିକ୍ସେ ବୁଝି ନିଅନ୍ତୁ। ବାସ୍, ଏମିତି କଟା ହେଲା। ଆକୁ ଅସ୍ତର ପକେଇକିରି, ଅସ୍ତର ଏଇଟା ହେଲା ଅସ୍ତରଟା ପ୍ଲସ୍ ବ୍ଲାଉଜ ପିସ୍ ପକେଇ ଏଇ ସାଇଜ ଅନୁସାରେ ଆପଣ ଟିକେ ଟିକେ ଛାଡ଼ି ଛାଡ଼ି କାଟିବେ। ତାର ବି କଟିଂ କଲେ ବି ଆମେ ଆପଣଙ୍କୁ ଭିଡ଼ିଓ ଦେଇଦେବୁ। Thanks friends, ଆଜି ଆମର ଏଇଠି ଭିଡ଼ିଓ ଆମେ ଶେଷ କରୁଛୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ,